ରାଜ୍ୟରେ ଆଉ 80 କୋରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଆଜି ଆଉ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂଖ୍ୟା 341ରେ ପହଞ୍ଚି ସାରିଛି। ସେହିପରି ଯାଜପୁରରେ 14 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ପହଞ୍ଚି ସାରିଛି 239ରେ। ପୁରୀରେ 17 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ନୂଆ ଆକ୍ରାନ୍ତକୁ ମିଶାଇ ପୁରୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65ରେ ପହଞ୍ଚି ସାରିଛି। ବାଲେଶ୍ୱରରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଛି ଏବଂ କଟକରେ ଆଉ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ସଂଖ୍ୟା 57କୁ ବୃଦ୍ଧି ପାଇଛି। ସେହିପରି ସୁନ୍ଦରଗଡ଼ରେ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 33ରେ ପହଞ୍ଚିଛି। ନୟାଗଡ଼ରେ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 32ରେ ପହଞ୍ଚିଛି। ବଲାଙ୍ଗୀରରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଲାଙ୍ଗୀରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ମାଲକାନଗିରିରେ ମଧ୍ୟ ଆଉ 5 ଜଣ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ମାଲକାନଗିରିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। କନ୍ଧମାଳରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କନ୍ଧମାଳରେ ଏହାକୁ ମିଶାଇ ମୋଟ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଝାରସୁଗୁଡ଼ାରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 5ରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ମ୍ୟାପ୍ରେ ସାମିଲ ହୋଇଛି ଗଜପତି ଏବଂ ନବରଙ୍ଗପୁର ଜିଲ୍ଲା। ଆଜି ଗଜପତିରେ 4 ଏବଂ ନବରଙ୍ଗପୁରରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟର 26ଟି ଜିଲ୍ଲାକୁ ଛୁଇଁଛି କରୋନା। 80 ଆକ୍ରାନ୍ତଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ସେହିପରି 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 7 ଜଣ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି।
17 କେସ୍, 17 କେସ୍ ଆମ ଜିଲ୍ଲାରେ ପଜିଟିଭ, କରୋନା ପଜିଟିଭ ବାହାରିଛି। और ସେ ଭିତରେ ଆମର କଣାସ ବ୍ଲକର 4 କେସ୍ ଅଛି, ଅସ୍ତରଙ୍ଗର 2 କେସ୍ ଆଣ୍ଡ କାକଟପୁରର 11 କେସ୍ ହେଇଛି। ସମସ୍ତେ ଲୋକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଆମେ ଯାହାକୁ TMC କହୁଛୁ, और ସେ ଭିତରେ ଗୁଜରାଟରୁ ଆସିବା 11 ଲୋକ ଅଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସିବା 4 ଲୋକ ଅଛନ୍ତି, ଆନ୍ଧ୍ରପ୍ରଦେଶରୁ ଜଣେ और ଜଣେ ତାମିଲନାଡ଼ୁର ଲୋକ ଯେଉଁ ଫେରିଥିଲେ और କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଯାହାଙ୍କର ଟେଷ୍ଟ ନିଆଯାଇଥିଲା ସେ ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଭୁବନେଶ୍ୱରରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ଟ୍ରାନ୍ସଫର କରାଯାଇଛି। କାହାର ବି ସିମ୍ପଟମ୍ର କେସ୍ ନାହିଁ, ଆସିମ୍ପଟୋମେଟିକ୍ ସମସ୍ତେ, ଲକ୍ଷଣ ନାହିଁ। ଏବେ ସୁଦ୍ଧା ପୁରା ପୁରୀ ଜିଲ୍ଲାରେ 62 କେସ୍ ପଜିଟିଭ୍ ବାହାରିଛି। ସେ ଭିତରେ 4 କେସ୍ ଡିସଚାର୍ଜ ହେଇକରି ଫେରି ସାରିଲେଣି। ତ ଏବେ ଆମର ଡିଷ୍ଟ୍ରିକ୍ଟରେ 58 ଆକ୍ଟିଭ୍ କେସେସ୍ ଅଛନ୍ତି।